ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ଭାଗବତରେ ଗୋଟିଏ କଥା ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଏହାର ଅର୍ଥ ହେଲା, ଆମେ ସମାଜରେ ବାସ କରୁଛେ, ଆମେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛେ। ଯଦି ଆମେ ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସିବା, ଅର୍ଥାତ୍ ଭଲ ଲୋକଙ୍କ ସାଙ୍ଗ ହେବା, ତେବେ ତା'ଠାରୁ କିଛି ଉତ୍ତମ ବ୍ୟବହାର ଆଶା କରିବା, ଅର୍ଥାତ୍ ଶିକ୍ଷା ଲାଭ କରିପାରିବା। ଯଦି ହୀନ ବା ମନ୍ଦମତି ସମ୍ପନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ତେବେ ତା'ଠାରୁ ଆମେ ନିଶ୍ଚୟ ମନ୍ଦ ବୁଦ୍ଧି ଶିକ୍ଷା କରିବା, ଫଳରେ ଆମର ଅଧୋପତନ ହେବ। ତେବେ ଦର୍ଶକ ବନ୍ଧୁ, ଏହା ସମ୍ପର୍କରେ କାହାଣୀଟିଏ ଉପସ୍ଥାପନା କରିବାକୁ ଯାଉଛି। ଗଙ୍ଗା ନଦୀ କୂଳରେ ଜଣେ ମହାନ ସନ୍ଥ ବାସ କରୁଥିଲେ। ତାଙ୍କର ଗୋଟିଏ ଛୋଟ କୁଡ଼ିଆ ଘର ଥିଲା। ସେଇ ଘରଟିରେ କିଛି ଧାତୁ ନିର୍ମିତ ବାସନକୁସନ, ଗୋଟିଏ କମ୍ବଳ ଏବଂ କିଛି ବସ୍ତ୍ର ହିଁ ତାଙ୍କର ସର୍ବମୋଟ ଜମା ପୁଞ୍ଜି ଥିଲା। ଥରେ ସନ୍ଥ ଜଣଙ୍କ ଅର୍ଦ୍ଧରାତ୍ରି ସମୟରେ ଧ୍ୟାନ କରୁଥିଲେ। ସେହି ସମୟରେ ଗୋଟିଏ ଚୋର ତାଙ୍କ କୁଡ଼ିଆରେ ପଶିଗଲା। କିଛି ମୂଲ୍ୟବାନ ଜିନିଷ ଖୋଜି ଖୋଜି ନ ପାଇ ସାଧୁଙ୍କ ବାସନକୁ ଉଠାଇ ଶୀଘ୍ର ଶୀଘ୍ର ପଳାଇ ଯିବାକୁ ଉଦ୍ୟତ ହେଲା। ଏହି ସମୟରେ ଚୋର ହାତରୁ ଗୋଟିଏ ବାସନ କୁଡ଼ିଆର କାନ୍ଥରେ ପିଟି ହୋଇଗଲା। ଏହି ଶବ୍ଦ ଶୁଣି ସନ୍ଥ ଜଣକ ଧ୍ୟାନରୁ ଉଠି ପଡ଼ିଲେ। ଏହା ଦେଖି ଚୋରଟି ଭୟଭୀତ ହୋଇଗଲା। ଘନ ଅନ୍ଧାର ମଧ୍ୟରେ ଦୌଡ଼ିବାକୁ ଲାଗିଲା। ସନ୍ଥ ନିଜ ଆସନରୁ ଉଠିଲେ। ସେ କମ୍ବଳ ତଥା ଆଉ କିଛି ବସ୍ତ୍ର ହାତରେ ଧରି ଚୋରର ପିଛା କରିବାରେ ଲାଗିଲେ। ଏଇଭଳି କିଛି ବାଟ ଚୋରର ପିଛା କରିବା ପରେ ତାକୁ ଧରିଲେ, କିନ୍ତୁ ତାକୁ ବାଡ଼େଇଲେ ନାହିଁ କି ପୋଲିସର ଜିମା ଦେଲେ ନାହିଁ। ବରଂ ସନ୍ଥ ଜଣଙ୍କ ଚୋରର ପାଦ ତଳେ ପଡ଼ିଗଲେ ଏବଂ ହାତ ଯୋଡ଼ି ଲୋତକପୂର୍ଣ୍ଣ ଆଖିରେ କହିଲେ, ହେ ପ୍ରଭୁ, ଆପଣ ଚୋର ବେଶରେ ମୋର କୁଡ଼ିଆକୁ ଆସିଥିଲେ। ଆପଣ କେତେକ ଜିନିଷ ଛାଡ଼ି ଦେଇ ଯାଇଛନ୍ତି। କୃପା କରି ଏଇସବୁ ପଦାର୍ଥ ମଧ୍ୟ ଆପଣ ନିଜ ସଙ୍ଗରେ ନେଇଯାଆନ୍ତୁ। ଚୋରଟି ଏସବୁ ଦୃଶ୍ୟ ଦେଖିବା ପରେ ତା'ର ହୃଦୟ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ହେଲା। ସେ ଭାବବିହ୍ୱଳ ହୋଇଗଲା। ସନ୍ଥଙ୍କର ବାରମ୍ବାର ଅନୁରୋଧ ଯୋଗୁଁ ଚୋରକୁ ସେହି ସମସ୍ତ ବସ୍ତୁକୁ ସ୍ୱୀକାର କରିବାକୁ ପଡ଼ିଲା, କିନ୍ତୁ ଏହା ତା ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ସନ୍ଥ ଜଣେ ଅପରାଧୀ ମଧ୍ୟରେ ଈଶ୍ୱର ତତ୍ତ୍ୱକୁ ଦେଖିବାକୁ ପାଇଲେ। ସେହି ଚୋର ମଧ୍ୟ ସନ୍ଥଙ୍କ ବ୍ୟବହାରରେ ଏତେ ଅଧିକ ପ୍ରଭାବିତ ହୋଇଥିଲା ଯେ ସେ ସାଧନାରେ ମଜିଗଲା ଏବଂ ଭବିଷ୍ୟତରେ ସ୍ୱୟଂ ଜଣେ ଉତ୍ତମ ବ୍ୟକ୍ତିରେ ରୂପାନ୍ତରିତ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛେ, କିନ୍ତୁ ଯେଉଁଦିନ ପ୍ରକୃତ ସାଧୁ ବା ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସଙ୍ଗଲାଭ ହୋଇଯିବ ବା ମିଳନ ହୋଇଯିବ, ସେଇଦିନ ଠାରୁ ହିଁ ଆମର ଶୁଭଦିନ, ଅର୍ଥାତ୍ କଲ୍ୟାଣ ହେବା ଆରମ୍ଭ ହୋଇଗଲା ବୋଲି ଜାଣିବାକୁ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିଶ୍ଚୟ ସେୟାର ଆଉ ଲାଇକ୍ କରିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।